ତ ଆପଣମାନେ ଜାଣିଥିବେ, ଓଡ଼ିଆ ପର୍ବ ଭାରି ବଢ଼ିଆ ପର୍ବ। ଓଡ଼ିଆରେ ବହୁତ ବହୁତ ସବୁ ପର୍ବ ଅଛି। ତା ଭିତରୁ ଗୋଟେ ପର୍ବ ହେଲା ପଞ୍ଚୁକ ପର୍ବ, ଯେଉଁଥିରେ କି ଆମେମାନେ ଡଙ୍ଗା ଭସାଏ। ଆଉ ଆମର ଯିଏ ମାନେ ଆଗରୁ ଯାଇଥିଲେ ବୀର ମାନେ ସେ ପୁଅମାନେ, ଯେଉଁମାନେ କି ବୋଇତରେ ଯାଇଥିଲେ, ବାଣିଜ୍ୟ କରିକି ଆସୁଥିଲେ, ସେମାନଙ୍କ ପାଇଁ ଆମେ ବୋଇତ ବନ୍ଦାଣ ପୂର୍ଣ୍ଣିମା କରାଯାଏ। ତ ବୋଇତ ବନ୍ଦାଣ ପୂର୍ଣ୍ଣିମାରେ କ'ଣ କରାଯାଏ? ବେସିକାଲି ଗୋଟିଏ ଡଙ୍ଗା, ଆମେ ଗୋଟେ ଗୀତ ଗାଉ, ଆକାମା ବଇ ପାନଗୁଆ ଥୋଇ, ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର, ଏମିତି ଗୋଟେ ଗୀତ ଗାଇକି ତ ସେ ଡଙ୍ଗାଟାକୁ ଆମେ କାର୍ତ୍ତିକ ପୁଅମାନଙ୍କ ନାଁରେ ଆମେ ଛାଡ଼ିଥାଉ। ତ ସେଇ ଜିନିଷକୁ ଆମେମାନେ ନିଜେ ନିଜେ ସବୁ ଆମର ଫିଲିଙ୍ଗସ୍ ସବୁ ଅଛି, ବହୁତ ମାନେ ଅଛି ପ୍ରଥା ପରମ୍ପରା ଏଗୁଡ଼ା ସବୁ ବି ଅଛି। ତ ଆମେ ଚାହୁଁଛୁ କି ଯେ ପ୍ରଥା ପରମ୍ପରା ଯେତେ ସବୁ ଆଗରୁ ମାନେ ପୁରୁଣା କଲଚର ରହି ଆସିଛି, ସେଗୁଡ଼ା ସବୁ ଏବେ ବି ଚାଲୁ ଆଉ ଏବେ ବି ମଧ୍ୟ ମାନେ ସେଗୁଡ଼ା ସବୁ ରନିଂ ହଉ ଆଉ ଭବିଷ୍ୟତକୁ ମଧ୍ୟ ହବ। ତେଣୁ ଆମେମାନେ ନିଜ ଘରେ ଘରେ ବି ଏଇସବୁ ଜିନିଷ ଗୁଡ଼ାକୁ ତିଆରି କରିଥାଉ। ତ ଦେଖିପାରୁଥିବେ, ଏଇଠି ଆମେମାନେ ସେଇ ସବୁ ଜିନିଷ ଗୁଡ଼ାକୁ ତିଆରି କରିକି ପୁରୁଣା କଲଚରକୁ ଆଉ ଥରେ ଆମେ ଫେର ସେଇ ଜିନିଷଟାକୁ ଆମେ ଦେଖେଇବା ପାଇଁ ଚାହୁଁଛୁ। କାରଣ ଡଙ୍ଗାଟା ଆପଣମାନେ ବହୁତ ମାନେ ବହୁତ ଜାଗାରୁ ଲୋକମାନେ ଦେଖୁଥିବେ, ମାନେ କିଛି ଜଣ ଓଡ଼ିଶା ବାହାରୁ ଦେଖୁଥିବେ, ଯେଉଁମାନେ କି ହାଇଦ୍ରାବାଦ କି କୌଣସି ଜାଗାରେ ବି ଅଛନ୍ତି, ସେମାନେ ବି କ'ଣ କରନ୍ତି ନା ଡଙ୍ଗା ଭସାନ୍ତି। ଓଡ଼ିଆର ରୀତିନୀତି ମାନେ ଡଙ୍ଗା ଭସାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ, ଖାଲି ଓଡ଼ିଆ ନୁହେଁ, ହିନ୍ଦୀରେ ବି ଯେଉଁ ମାନେ ବହୁତ ଜାଗାରେ ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଯାଏ। ଆପଣମାନେ ଦେଖିବେ ହରିଦ୍ୱାର କି ବହୁତ ଜାଗାରେ ଅଛି, ଯେମିତିକି ନଦୀ କୂଳରେ କୌଣସି ଜାଗାରେ ବହୁତ ଜଣ ବୋଇତ ବନ୍ଦାଣ କରନ୍ତି। ସେଇଥିରେ କ'ଣ କରନ୍ତି, ଗୋଟିଏ ଡଙ୍ଗା, ତା ଭିତରେ ମାନେ ପାନ, ଗୁଆ, ସେଗୁଡ଼ା ସବୁ ଜିନିଷ ଗୋଟିଏ ଜାଗାରେ ରଖିକି ଗୋଟିଏ କ୍ୟାଣ୍ଡେଲ ଜାଳିକି ବସାନ୍ତି। ତା ଭିତରେ କ'ଣ ଥାଏ କିଛି ନା, ସେଇ ପରମ୍ପରାରେ ଏଇଟା ଆମେ ପୁରୁଣା ଯେ ବଣିଜ ମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ବାଣିଜ୍ୟ ପୁତ୍ରମାନେ, ସେମାନଙ୍କ ବିଷୟରେ ଆମେ ଆଉଥରେ ମନେ ପକାଉ। ତ ସେଇଟା ପାଇଁ ଆମେ ସବୁଠୁ ଆଗରେ ୟୁଜ୍ କରୁ ଏଇ ଡଙ୍ଗାଟାକୁ। ଡଙ୍ଗାଟାକୁ ବହୁତ କିଛି ସିମ୍ପଲ୍, ଘରେ ତିଆରି କରିବା ବହୁତ ସିମ୍ପଲ୍। ତ ଦେଖିପାରୁଥିବେ, ଆମେମାନେ ଘରେ ତିଆରି କରିଛୁ ଡଙ୍ଗା। ଆଉ ଆପଣମାନେ ଫିଟନେସ୍ ଟେବୁଲ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ପରବର୍ତ୍ତୀ ଟାଇମ୍ରେ ଭିଡ଼ିଓ ଆସିଯିବ ଫିଟନେସ୍ ଟେବୁଲରେ କେମିତି ଡଙ୍ଗା ବସା ହେଲା, ସେ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିକି ମୁଁ ଦେଇଦେବି। ଫିଟନେସ୍ ଟେବୁଲରେ କେମିତି ଡଙ୍ଗା ବସେଇଲେ ଆମେ ସକାଳୁ କେମିତି ବୋଇତ ବନ୍ଦାଣ ହେଲା, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଇଦେବି ଭିଡ଼ିଓରେ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଏଇଟା ପୁରୁଣା ପରମ୍ପରା। ତ ଏଇଠି ପୁରୁଣା ପରମ୍ପରା ବହୁତ ଜଣ କହିବେ ଏଇଗୁଡ଼ା କ'ଣ ଅଛି, ଆଜିକାଲିକାର ଛୁଆମାନେ ସବୁ କହିବେ, ମଡର୍ଣ୍ଣ ଯୁଗର ଛୁଆ, ଷ୍ଟାଟସ୍ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, ବାସ୍ ସରିଲା। କ'ଣ ଏତିକି ଆମର ଥିଲା? ପୁରୁଣା ପରମ୍ପରାକୁ ସବୁମାନେ ମନେ ପକାଇବା ଆଉ ବୋଇତ ଗୋଟିଏ ଗୋଟିଏ ନିହାତି ବସେଇବା। ପଛେ 10 ଟଙ୍କା ବି ଦାମ, ଏଇ ଜିନିଷଟାର ଦାମ ହେଲା 10 ଟଙ୍କା, ଅତି ବେଶୀରେ ଜିନିଷଟିର ଦାମ 15 ଟଙ୍କା। ଯେତେ ସଜାସଜି କରିବେ ଆପଣ, ସଜାସଜି କ'ଣ ଦରକାର ସାଙ୍ଗମାନେ? ଯାହା ବି ହଉ ଗୋଟେ ସିମ୍ପଲ ଡଙ୍ଗା ବସେଇବେ। ବଣିଜ ଯେଉଁମାନେ କରତେ ଯାଉଥିଲେ, ଆପଣମାନେ ତ କहीं ବଣିଜ କରିବାକୁ ଯାଉନାହାନ୍ତି ବଡ଼ ବଡ଼ ଦେଶକୁ, ବଡ଼ ବଡ଼। ମୁଁ ଜାଣିଛି ଆମର ଓଡ଼ିଶାରେ ବହୁତ ଭାଇମାନେ କିମ୍ବା ଭଉଣୀମାନେ ଥିବେ, ହାଇଦ୍ରାବାଦ, ଦିଲ୍ଲୀ, ସିକନ୍ଦରାବାଦ, ବହୁତ ବହୁତ ଜାଗାରେ ଅଛନ୍ତି, ମୁଁ ଜାଣିଛି। ଆଉ ସେମାନେ ମଧ୍ୟ ଏଇ ଭିଡ଼ିଓଟାକୁ ଦେଖୁଥିବେ। I Hope କି ସେମାନେ ସମସ୍ତେ ଦେଖୁଥିବେ, ପ୍ରାୟ ଲୋକ ବି ମଧ୍ୟ ଦେଖନ୍ତି ଭିଡ଼ିଓକୁ। ତ ସେମାନେ ବି ଭସାନ୍ତି ଏଇ ଜିନିଷଟାକୁ। କ'ଣ ନା ଏଇ ଜିନିଷଟି ଆମର ପୁରୁଣା ସ୍ମୃତି ସବୁ। ସାଙ୍ଗମାନେ, ଏଇ ଯେ ଡଙ୍ଗାଟାକୁ ବନେଇବା ପାଇଁ ବହୁତ କିଛି ଜିନିଷ ଦରକାର ନାହିଁ, ଆପଣଙ୍କୁ ବହୁତ କମ୍ ଜିନିଷରେ ହେଇଯିବ। ଯେମିତିକି ଆପଣମାନେ ଥର୍ମୋକୋଲ ନେଇଯିବେ, ମାନେ ସୋଲ ବହୁତ ମାନେ କ'ଣ ଗୋଟେ ସିଟ୍ ଆପଣଙ୍କୁ ପଡ଼ିଯିବ 15 ଟଙ୍କାରୁ 25 ଟଙ୍କା, ଯେତେ ଆପଣ ମୋଟା ଚାହିଁକି ନେଇପାରିବେ। ଏଇଟା ମୁଁ 15 ଟଙ୍କା ବାଲା ସିଟ୍ ନେଇଛି। ସେଥିରେ ଏମିତି ଗୋଟେ ସେପ୍ ଆପଣମାନେ ଦେଖିବେ, ଗୋଟେ ପେପରକୁ ପେପରରେ ଫାଷ୍ଟ ମାର୍କିଂ କରିଦେବେ। ଯେମିତି ମାର୍କିଂ କରିଦେଇଛି ସ୍କେଲରେ, ଏଠି ଯେତିକି କରିବେ ମାନେ ଯେତିକି ନମ୍ବର ଯାଏ ନେବେ, ମୁଁ ଯେମିତି ନେଇଛି ଏବେ ଏଟାକୁ ନେଇଛି ମୁଁ 24 cm। ତ 24 cmର ଅଧା ଯେତିକି ହେବ, ମାନେ 12 cm, 12 cmରୁ ଆପଣମାନେ ଏପଟକୁ ନେଇଯିବେ ଯେତିକି ଦରକାର। ଆପଣମାନେ ଡଙ୍ଗା ସାଇଜରେ ଏଇଟା ଯେତିକି ନେଇଥିବେ ତାର ଅଧା, ମୁଁ ଯେମିତି ଏଇଟା 14 cm ନେଇଛି। ତ ଏମିତି କରିକି ଆପଣମାନେ ଦେଇକି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣମାନେ କ'ଣ କରିବେ ନା ଗୋଟେ କଟର ହଉ କିମ୍ବା କୌଣସି ଗୋଟେ ଜିନିଷ ହଉ ସାହାଯ୍ୟରେ ଆପଣମାନେ ତାକୁ କାଟିଦେବେ। ଏମିତି ଏଇ ସେପ୍ର କାଟିଦେବେ, ଠିକ୍ ଅଛି। ଏମିତି ଲମ୍ବାଳିଆ ସେପ୍ର କାଟିବେ ଆପଣମାନେ, କାରଣ ନା ଡଙ୍ଗାଟା ଲମ୍ବାଳିଆ ସେପ୍ର ଥାଏ, କେବେ ପତଳା ସେପ୍ର ନଥାଏ ଆଉ ଗୋଲ ସେପ୍ର ନଥାଏ। ତ ଆମେ ଏମିତି ତାପରେ ଥର୍ମୋକୋଲ ଉପରେ ଆପଣମାନେ ସେଇ ଜିନିଷଟାକୁ ରଖିବେ। କିଛି ଗୋଟେ ପେନ୍ ନେଇଯିବେ କି ହାଇଲି ମାର୍କର ନେଇଯିବେ, ଏଇଟା ମୁଁ ଜେଲ୍ ପେନ୍ଟାକୁ ୟୁଜ୍ କରୁଛି। ତାପରେ ଏଇଠି ଆପଣମାନେ ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ଏମିତି ଗୋଟେ ସିଟ୍ କାଟିନେବେ। ସିଟ୍ କାଟି ନେଇ ସାରିଲା ପରେ ଆପଣମାନଙ୍କର ଦରକାର ମାନେ ଡଙ୍ଗାରେ ସାଇଡ଼ିଂ ପାଇଁ ଦରକାର। ସାଇଡ଼ିଂ ପାଇଁ ଯେ ଦରକାର, ଆପଣମାନେ ନେଇଯିବେ ସାଇଡ଼ିଂ ପାଇଁ ଥର୍ମୋକୋଲକୁ ସାଇଜ୍ରେ ଆପଣମାନେ ସ୍କେଲ୍ ପକାଇଦେବେ। ମୁଁ ଯେମିତିକି ଏତିକିଟା ନେଇଯିବି ସାଇଡ଼ିଂ, ତ ଏତିକିଟାରେ ଆପଣମାନେ ପକେଇକି ସ୍କେଲ୍ ପକେଇ ଦେଇକି ସାଇଜ୍ରେ କାଟିଦେବେ। ଆପଣମାନେ ଦେଖିବେ, ମେନଲି ଆପଣମାନେ କାଟି ସାରିଲା ପରେ ତାପରେ ଫିନିସିଂ ଏଡ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ନା ବହୁତ ଥର ହୁଏ ବେଳେବେଳେ କାଟିବା ବେଳେ ହିଁ ମାନେ ଫିନିସିଂ ହୁଏନି, ବହୁତ ରଫ୍ ଫେସେସ୍ ରହିଯାଏ। ତାପରେ ଆପଣମାନେ କାଟିଦେବେ ତାକୁ। ଦେଖିବେ ଆପଣମାନେ ବେଶୀ ସାର୍ପ ବ୍ଲେଡ୍ ଯେଉଁମାନେ ଇଏ କରୁଛନ୍ତି ସେମାନଙ୍କ ପାଇଁ ଡିସକ୍ଲେମର, ବହୁତ ସାର୍ପ ବ୍ଲେଡ୍କୁ କେବେ ୟୁଜ୍ କରିବେନି, କାରଣ ହାତ କଟିବାର ମଧ୍ୟ ରିସ୍କ ଥାଏ, ଯାହାଫଳରେ କି ଆପଣମାନଙ୍କର ମଧ୍ୟ କ୍ଷତି ହେଇପାରେ। ଆପଣମାନେ ଏମିତି ଧୀରେ ଧୀରେ କରିକି କାଟିବେ, ଦେଖିବେ ଯେମିତି ବ୍ଲେଡ୍ ହାତରେ ନ ବାଜେ। ମେନଲି କଟରର ବ୍ୟବହାର କରିବେ, ନହେଲେ ହାତରେ ବାଜିଗଲା ମାନେ ଏ ବ୍ଲେଡ୍ ବି କଟିଯିବ ହାତରେ ବାଜିଲା ମାନେ, କିନ୍ତୁ ମେନଲି ଆପଣମାନେ ଦେଖିକି ବ୍ୟବହାର କରିବେ। ତାପରେ ଦେଖିବେ ଏଇ ଯେ ଏଇଟା ଆମେ ତାର ତଳ ବେସ୍ଟା କରିଥିଲେ ସେଇ ସାଇଜ୍ର ଆମେ କାଟିନେବା। ଏଇଠି ଏମିତି ରଖିକି ସେଇ ବେସ୍ ସାଇଜ୍ରେ ଆମେ ଏଇଠି କାଟିନେବା। ଆମର ଏତିକିଟା ହେଲା, ତ ଏତିକିଟା ମୁଁ କାଟିଦେବି। କାଟି ନେଇ ସାରିଲା ପରେ ମୁଁ ସେଇ ସାଇଜ୍ର ଆଉ ଗୋଟେ କାଟିଦେବି। ଯେତିକି ସାଇଜ୍ର ହେଇଥିଲା ସେଇ ସାଇଜ୍ର ଆଉ ଥରେ କାଟିଦେବି। ଏଇଟାକୁ ଏବେ ପକେଇକି ଏଇ ସାଇଜ୍ର କାଟିଦେବା। ଦେଖିକି କାଟିଦେବେ। ଏଇ ସାଇଜ୍ର କାଟି ନେଇ ସାରିଲା ପରେ ଏବେ ଆମକୁ ଡଙ୍ଗାର ମାନେ ସାଇଡ଼୍ ଡିଜାଇନ୍ ଗୁଡ଼ା କରିବା ପାଇଁ ପଡ଼ିବ। ସାଇଡ଼୍ ଡିଜାଇନ୍ ପାଇଁ ଆପଣମାନେ ଏମିତି କଲର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ବେଶୀ ନୁହେଁ, 5 ଟଙ୍କା କରି ଗୋଟିଏ ପଡ଼ିବ। ଆଉ ଆପଣମାନେ ଡଙ୍ଗାକୁ ଆହୁରି ସୁନ୍ଦର ଦେଖିବା ପାଇଁ ତାର ଯେ ବତକ ଡିଜାଇନ୍ ଯେଉଁଗୁଡ଼ା ଅଛି, ବତକ ଡିଜାଇନ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ ଯେମିତି ସବୁ ଏମିତି ୱାଟର କଲର୍ର ବି ୟୁଜ୍ ମଧ୍ୟ ହୁଏ। ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ। ତାପରେ ସାଙ୍ଗମାନେ ଆପଣମାନେ ଦେଖିବେ ଏଇଟା ସାଇଡ଼୍ ଡିଜାଇନ୍ ଗୁଡ଼ା ପାଇଁ ବହୁତ ହି ମାନେ ବାରିକିରେ କାଟିବେ, ଆପଣମାନେ ଦେଖି ଦେଖିକି କାଟିବେ। ଦେଖନ୍ତୁ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ସାଇଡ଼ିଂ ଆପଣମାନେ ଦେଖିକି କାଟିବେ, କାରଣ ହାତ କାଟିଯିବାର ସାଇଡ଼୍ ମାନେ ଚାନ୍ସେସ୍ ବହୁତ ଥାଏ ସାଇଡ଼ିଂ ଗୁଡ଼ାରେ। ଖାଲି ସାଇଡ଼ିଂ ଗୁଡ଼ା ଦେଖନ୍ତୁ ପୁରାପୁରି ମାନେ ସେଫଲି କାଟା ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ କାଟିଦେଲୁ ତା ସେପ୍ର ଯେ ମାନେ ଡଙ୍ଗା ପାଇଁ। ତ ତାର ବେସ୍ ଫାଷ୍ଟ ଆମେ ବେସ୍କୁ ଡିଜାଇନ୍ ବି କରିବା, କାହିଁକିନା ବେସ୍ ସବୁ ଦେଖିପାରୁଥିବେ, ବେସ୍ ସବୁରେ ମୁଁ ଡିଜାଇନ୍ କରିଛି। ଏଭଳିଆ ଡିଜାଇନ୍ କରିବାଟା ବି ବହୁତ ସିମ୍ପଲ୍। ଫାଷ୍ଟ ଆପଣମାନେ କିଛି ଗୋଟେ ଗ୍ଲୁ ନେଇଯିବେ, ଯେମିତି ନେଉଛି ଫେଭିକଲ୍ର ଗ୍ଲୁ। ଆପଣମାନେ ଏଇଠି ଗୋଟେ ଡିଜାଇନ୍ କରିବେ ଫେଭିକଲ୍ରେ, କୌଣସି ବି ଫୁଲର ଆର୍ଟ କରିପାରିବେ, ଯାହା କରିଥିବେ। ଦେଖିପାରିବେ ଗୋଟେ ଫୁଲର ଆର୍ଟ କରୁଛି। ତାପରେ ଗୋଟେ କିଛି ଗୋଟେ ପଟା କି କିଛି ଗୋଟେ ଜିନିଷ ନେଇଯିବେ। ତାପରେ ସେ ବେସ୍ଟାକୁ ରଖିଦେଇକି କ'ଣ କରିବେ ନା ଗ୍ଲିଟର ୟୁଜ୍ କରିବେ। ଗ୍ଲିଟର ବି ବେଶୀ ଦାମ ନୁହେଁ, 5 ଟଙ୍କା ଦାମ। ଗ୍ଲିଟର ୟୁଜ୍ କରିବେ, ଧୀରେ ଧୀରେ ପକାଇବେ ଗ୍ଲିଟର ବି। ତାପରେ ଆପଣମାନେ ସେଇ ଗ୍ଲିଟର ପେପରକୁ ଗ୍ଲିଟର ଆଉ ଥରେ ରିୟୁଜ୍ ହେଇପାରିବ, ସେଥିପାଇଁ ଆଉ ଥରେ ଏମିତି କରି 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 ଆପଣମାନେ ସବୁ ଜାଗାରେ ଦେଖିବେ, ଏମିତି ସବୁ ଜାଗାରେ ପହଞ୍ଚିଯିବ। ତାପରେ ଆପଣମାନେ ଛାଡ଼ି ଦିଅନ୍ତୁ ଗ୍ଲିଟର ଗୁଡ଼ା, ଆପଣମାନେ ଛାଡ଼ି ଦିଅନ୍ତୁ, ଆପଣମାନଙ୍କର ଆଉ ଥରେ ୟୁଜ୍ ଆସିଯିବ। ଦେଖିପାରିବେ କେତେ ସୁନ୍ଦର ଡିଜାଇନ୍ ଗୋଟେ ହେଇଗଲା। ବହୁତ ସୁନ୍ଦର ଡିଜାଇନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇଗୁଡ଼ାକୁ ଏଠି ଏବେ ଲଗେଇବା ପାଇଁ ପଡ଼ିବ। ଲଗେଇବା ପାଇଁ ପଡ଼ିବ ପାଇଁ ସବା ଫାଷ୍ଟ ଆପଣମାନେ ସାଇଡ଼୍ କର୍ଣ୍ଣରକୁ ଏମିତି ସାଇଜ୍ କରିକି କାଟିଦେବେ। ସାଇଜ୍ କର୍ଣ୍ଣର ଗୁଡ଼ାକୁ ଏମିତି ସାଇଜ୍ କରିକି କାଟିଦେବେ।
ସାଙ୍ଗମାନେ, ତାପରେ ନେକ୍ସଟ ଷ୍ଟେପ୍, ଆପଣମାନେ ଦେଖିବେ ଏମିତି କଣ୍ଟା ନେଇଯିବେ, କିନ୍ତୁ ୟାଠୁ ଟିକେ କମ୍, ମାନେ ୟାଠୁ ଟିକେ ଛୋଟ ସାଇଜର। ମାନେ କ'ଣ ପାଇଁ ନା ଏଇ କଣ୍ଟାଟା ବହୁତଟା ପଶିଯିବ ଭିତରକୁ, ତ ତେଣୁ ଆପଣ ଟିକେ ୟାଠୁ କମ୍ ସାଇଜର କଣ୍ଟା ନେବେ। ମୁଁ ଏଇଟା ଟିକେ ବଡ଼ ସାଇଜର କଣ୍ଟା ନେଇଯାଇଛି, କାରଣ ଯାହା ମିଳିଲା ମୁଁ ସେଇଟା ହିଁ ଆଣିଲି। ଏଇଟା ବି ଚଳିବ ଯେ, କିନ୍ତୁ ଟିକେ ଆପଣମାନେ ଦେଖିକି ୟୁଜ୍ କରିବେ, ନହେଲେ ବହୁତଟା ଗଳିଯିବ। ଆପଣମାନେ କଣ୍ଟା କେୟାରଫୁଲି ୟୁଜ୍ କରିବେ, କାରଣ ହାତରେ ଗଳିଗଲା ମାନେ ଟିଟାନସ୍ ନେବା ପାଇଁ ପଡ଼ିବ। ଆପଣମାନେ ଦେଖିକି ତେଣୁ ୟୁଜ୍ କରିବେ। ଫାଷ୍ଟ ଗ୍ଲୁ ଦେଇଦେବେ ବେସ୍ ଉପରେ। ଏବେ ଦେଖନ୍ତୁ, ବେସ୍କୁ ଆପଣମାନେ ପୁରାପୁରି ସ୍ମୁଥଲି ଏମିତି ଧରିବେ। ଏଠି ଯେ ତଳ ଆଡ଼େ ବେସ୍ର ତଳ ଆଡ଼ୁ ଏମିତି କଣ୍ଟା ଲଗେଇଦେବେ। ଆପଣ ଦେଖିକି କରିବେ, ପୁରାପୁରି ବେସ୍ ଯେମିତି ସାଇଡ଼୍ରେ ରହିବ। ଦେଖିବେ, କଣ୍ଟା ଲାଗି ସାରିଲା ପରେ ଏମିତି ଧୀରେ ଧୀରେ କରିକି ପୁରାପୁରି ବେସ୍ ମାନେ ତାର ଚାରି ସାଇଡ଼୍ରେ କଣ୍ଟା ଏମିତି ବାଡ଼େଇଦେବେ। ତ ଆପଣମାନେ ଦେଖିପାରିବେ, ଏଇଟା ଧୀରେ ଧୀରେ ଏମିତି କରିକି ଏପଟେ ସାଇଡ଼୍ରେ ବି ଲଗେଇ ସାରିଲା ପରେ ଆପଣମାନେ ବତକ ଗୁଡ଼ା ଦେଖିପାରିବେ। ଆଉ ସାଙ୍ଗମାନେ, ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆଜି ହେଉଛି ଚିଲଡ୍ରେନ୍ସ ଡେ, ତ ସବୁମାନଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଯେଉଁମାନେ ବି ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ମାନେ ମୋଠୁ ବି ଛୋଟ କି ଆପଣମାନେ ଯେଉଁମାନେ ବି ଜିମ୍ର ଷ୍ଟୁଡେଣ୍ଟ, ସେମାନେ ନିହାତି ହ୍ୟାପି ଚିଲଡ୍ରେନ୍ସ ଡେ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ। ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି। ଯଦି ଏଇ ଭିଡ଼ିଓରେ 100ଟା କମେଣ୍ଟ ଆସିଲା, ତ 10 ଜଣ ପିଲାମାନଙ୍କୁ, କୌଣସି ବି ଆମେ 10 ଜଣ ପିଲାମାନଙ୍କୁ ରେଣ୍ଡମଲି ଚକୋଲେଟ୍ ଗୋଟେ ଗୋଟେ ଦେବା। ସାଙ୍ଗମାନେ, ତାପରେ ଆମେ ବନେଇବା ବତକର ମୁହଁ। ଯେ ଏଇ ଯେ ଡଙ୍ଗାଟା ଆମେ ତିଆରି କଲେ, ତା ପାଇଁ ଗୋଟେ ବତକ ତ ନିହାତି କରିବା ନା। ତ ବତକର ମୁହଁ ଆପଣମାନେ କୌଣସି ଗୋଟେ ଏମିତି ପଟା କି କିଛି ଗୋଟେ ଜିନିଷ ଉପରେ ଆପଣମାନେ ନେଇଯିବେ ଫାଷ୍ଟ, ତାପରେ ଆପଣମାନେ ଧୀରେ ଧୀରେ କରିବେ। ତ ଆମେ ସେଇଟା ପୁରାପୁରି ହେଇଯାଇଛି କାମ। ତ ଏବେ ଆମେ ଦେବା ତା ପାଇଁ ସାଇଡ଼୍ରେ ଟିକେ ଦେବା ସପୋର୍ଟ ପାଇଁ, କାରଣ ନା ଟିକେ ଏଇଟା ପତଳା ଅଛି। ତ ଆପଣ ଦେଖିକି ଆପଣମାନେ କରିବେ। ଏଇଟା ଦୁଇ ସାଇଡ଼୍ରେ ମୁଁ ଦେଇଦେଇଛି, ଏମିତି ଦୁଇ ସାଇଡ଼୍ରେ ଟିକେ ଦେବା ସପୋର୍ଟ ପାଇଁ। ଦେଖିପାରୁଥିବେ। ତାପରେ ଏବେ ଆପଣମାନେ କଣ୍ଟା ଲଗେଇଦେବେ, କାରଣ ଏଇଟା ସପୋର୍ଟରେ ପୁରାପୁରି ରହିବ କଣ୍ଟା ଲଗେଇ ସାରିଲା ପରେ। ଦେଖିପାରୁଥିବେ, ଏଠି ଏତିକାର କାମ କମ୍ପ୍ଲିଟ୍। ତାପରେ ଆପଣମାନେ ରଙ୍ଗୀନ ପେପର ନେଇ ଆସିବେ। ରଙ୍ଗୀନ ପେପରକୁ ତାର ଚାରି ସାଇଡ଼୍ ଲଗେଇଦେବେ। ଦେଖିବେ, ମୁଁ କେମିତି ଲଗେଇକି ଦେଖାଉଛି। ଏମିତି ସାଇଜିଂ କରିଦେବେ ଆପଣମାନେ, ଯେ ସାଇଜ୍ ଆପଣମାନେ ଲଗେଇବା କଥା। ଏମିତି ଆପଣମାନେ ନେଇକି ଚାରି ସାଇଡ଼୍ ପାଇଁ କାଟିଦେବେ। ଦେଖିବେ, ମୁଁ କାଟିଦେବି। ତ ଆପଣମାନେ ଦେଖିପାରିବେ, ମୁଁ ତାର ମାନେ ଯେ ଇଏ ହିସାବରେ କାଟି ଦେଇଛି, ପୁରାପୁରି ଏଇ ଏତିକି ବଡ଼ କାଟି ଦେଇଛି। କାଟି ସାରିଲା ପରେ କ'ଣ କରିବି ନା ୟାକୁ ଏଠି ଚିପକେଇ ଦେବି। ଚିପକେଇ ସାରିଲା ପରେ ୟାର ଯେ ଏଇ ସାଇଜ୍ ଏଇଗୁଡ଼ା ହିସାବରେ ମୁଁ କାଟିଦେବି। ଫାଷ୍ଟ ଆମେ ଚିପକେଇ ଦେବା ଫାଷ୍ଟ ଡଙ୍ଗାରେ, ମାନେ ଗ୍ଲୁକୁ ପୁରାପୁରି ଭରି ଭରିକି ଦେବେ। ତ ଟିକେ ଗ୍ଲୁକୁ ଆପଣ ଖୋଲା ନ ରଖିଲେ ମାନେ ଭଲ ହେବ, ନହେଲେ ବସ୍। ଏବେ ପୁରାପୁରି କୌଣସି କିଛି ଗୋଟେ ଜିନିଷ ଆପଣମାନେ, ଯେମିତିକି ମୁଁ ଏଇ ସୋଲଟା ନେବି, ସୋଲଟା ନେଇକି ତାକୁ ପୁରାପୁରି ଭଲସେ ସ୍ପ୍ରେଡ଼ କରିଦେବି। ସ୍ପ୍ରେଡ଼ କରିଦେଲା ତ ଆପଣ ଦେଖିପାରୁଥିବେ, ଏଇଠି ଆପଣମାନେ ଉପରକୁ ବେଶୀ ରହିଲା ମାନେ ଚଳିବ, କିନ୍ତୁ ତଳକୁ ଏଇ ପଟକୁ ଦେଖିବେ ଆପଣମାନେ, ଏପଟକୁ ଯେମିତି ବେଶୀ ନ ରୁହେ, ଏପଟକୁ ଯେମିତି ବେଶ ହିସାବରେ ଆପଣଙ୍କ ସାଇଜରେ ରୁହେ ଦେଖିକି ଆପଣମାନେ ପୁରାପୁରି ଆପ୍ଲାଏ କରିବେ ଫୁଲଟା। ଏଇଟା ଯେ ପରେ ଆପଣ ତ ଆପଣମାନେ ଯେତେବେଳେ ଶୁଖି ସାରିବ, ଶୁଖି ସାରିଲା ପରେ ଏମିତି ସାଇଡ଼୍ରେ ଗୋଟେ ଗୋଟେ କଟ୍ ଲଗେଇଦେବେ। ଆପଣମାନେ ଏମିତି ସାଇଡ଼୍ରେ କଟ୍ ଲଗେଇଦେବେ, କାରଣ ନା ଆପଣମାନଙ୍କୁ କାଟିବା ପାଇଁ ସାଧା ହେବ। ଏମିତି କଟ୍ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ ମୁଁ କେମିତି କାଟି, ଫିନିସିଂ ବି ଭଲ ରୁହେ। ତାପରେ ଆପଣମାନେ ସାଇଜ୍ ହିସାବ ଦେଖିକି କାଟିବେ।
ଆପଣମାନେ ଉପରର ଏକ୍ସଟ୍ରା ପାର୍ଟଟାକୁ କାଟିଦେବେ। ତାପରେ କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଭିତରେ ଯେ ଏଗୁଡ଼ା ଆପଣମାନେ ଯେଗୁଡ଼ା ଡିଜାଇନ୍ କରିଛନ୍ତି, ଏଇଗୁଡ଼ାକୁ କାଟିପାରିବେ ଆପଣମାନେ। ତ ତାପରେ ଆମେ ଏଇଗୁଡ଼ା ଶୁଖି ସାରିଲା ପରେ, କାଟି ସାରିଲା ପରେ, ପୁରାପୁରି ସାଇଜ୍ରେ ଆମେ କାଟି ସାରିଲା ପରେ କ'ଣ କରିବା ନା, ତାକୁ କଲର୍ ଦେବା। ମୁଁ ଫାଷ୍ଟ ଏଇ ବତକଟାକୁ କଲର୍ ଦେବି, ତାପରେ ଆମେ ଦେବା ବା ଦେଖିଲେ କଲର୍। ଫାଷ୍ଟ ମୁଁ ବତକଟାକୁ କଲର୍ ଦେବି ପିଙ୍କ। ଆପଣ ଧ୍ୟାନ ଦେବେ, ଭଲସେ ଏଟାକୁ ଧରିକି ଦେବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ବତକଟା ମୁଁ କମ୍ପ୍ଲିଟ୍ କରିସାରିଛି। ଏବେ ଏଇ ସାଇଡ଼୍ରୁ ବି ଆଖିଟା ଏବେ ଫୁଲ୍ ହେଇନି, ଏଇ ସାଇଡ଼୍ରୁ ବି ଆଖି ହେବ। ଏଇଟା ଶୁଖି ସାରିଲା ପରେ ହେବ। ଆପଣମାନେ ଦେଖିବେ, ଏଇଗୁଡ଼ାରେ ବି ଆପଣମାନଙ୍କୁ କଲର୍ ଦେବା ପାଇଁ ପଡ଼ିବ, ଦେଲେ ଭଲ ଡିଜାଇନ୍ ଦେଖାଯିବ। ଆପଣଙ୍କ ପାଇଁ ସେଇଟା ମ୍ୟାନୁଆଲ୍, ଆପଣମାନେ ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି। କାରଣ ଆପଣମାନେ କଲର୍ ଦେବେ ଯଦି ଅଳତା ନେଇଯିବେ, ଅଳତା ନେଇଗଲା ମାନେ ଆପଣମାନଙ୍କୁ ବେଶୀ କଲର୍ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। କମ୍ କଲର୍ ଖର୍ଚ୍ଚରେ ସେଇଟା ଆପଣଙ୍କର ବେଶୀ କାମ ହେଇଯିବ। ଦେଖିପାରିବେ କଲର୍, ଅଳତାର ବି କଲର୍ ଆପଣ ଦେଖନ୍ତୁ, ପୁରାପୁରି ଲାଲ କଲର୍ ଅଛି। ତ ଆପଣଙ୍କ ପାଇଁ ବି ଠିକ୍ ହେବ, ଆପଣମାନଙ୍କ ଡଙ୍ଗା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କର ଯେତେବେଳେ ବତକଟା ମାନେ ବତକ ଆପଣମାନେ କରିସାରିଲେ, କଲର୍ ଫଲର୍ କରିସାରିଲା ପରେ ଆପଣମାନେ ଆଖି ବନେଇଦେବେ। ଆଖି ବନେଇ ସାରିଲା ପରେ ଏଇଟା ପୁରାପୁରି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଏମିତି ଗୋଟେ ଲାଞ୍ଜ ସିମ୍ପଲି ଗୋଟେ ଏମିତି କିଛି ଗୋଟେ ସୋଲ ଉପରେ ଏମିତି ଆପଣମାନେ ପେନ୍ ଗୋଟିଏ ଏମିତି ପେନ୍ଟା ଗୋଟେ ନେଇକି ଆପଣମାନେ କରିବେ। ଫାଷ୍ଟ ଏମିତି ଇଏ କରିକି ଏମିତି ଟିକେ ଗୋଲ କରିଦେବେ। ଆଉ ଗୋଟେ ଏମିତି କରିକି ଆଉ ଏମିତି ଟିକେ ଗୋଲ କରିଦେଲା ମାନେ ଆପଣଙ୍କର ଗୋଟେ ଲାଞ୍ଜ ବି ହେଇଯିବ। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଏଡିସନାଲ୍ ଆପଣମାନେ ଡେଣା ବି କରିପାରିବେ। ସେଗୁଡ଼ା ସବୁ ଆପଣଙ୍କୁ ମିଳିଯିବ। ଗୁଗୁଲରେ ସର୍ଚ୍ଚ କରିଦେବେ ଆମର ଡକ୍ ମାନେ କିମ୍ବା ସ୍ୱାନ୍, ଏଇ ସ୍ୱାନ୍ କହୁଛି, ମାନେ ଡକ୍ର ଡ୍ରଇଂ ସର୍ଚ୍ଚ କରିଦେବେ, ବାହାରିଯିବ। ଆଉ କିମ୍ବା ସ୍ୱାନ୍ ଡ୍ରଇଂ ସର୍ଚ୍ଚ କରିଦେଲା ମାନେ ବାହାରିଯିବ। ସେଗୁଡ଼ା ସବୁ ଛୋଟ ଛୁଆମାନଙ୍କର ଯେ ଡ୍ରଇଂ ଗୁଡ଼ା ଥିବ, ସେଇଗୁଡ଼ାରୁ ଆପଣମାନେ ଦେଖିକି ଇନ୍ସପାୟାର ହେଇକି କରିପାରିବେ ଆପଣମାନେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କୁ ମାନେ ମୁଁ ଏଇ ଭିଡ଼ିଓଟି ମାଧ୍ୟମରେ ଏଇଟା ହିଁ ଜଣାଇବା ପାଇଁ ଚାହୁଁଥିଲି କି ଯେନା ପୁରୁଣା ସଂସ୍କୃତି କେମିତି, ଆଗରୁ ପୁରୁଣା ସଂସ୍କୃତିରେ ଯାହା ଯାହା କରୁଥିଲେ, ସେଟାକୁ ଏବେ ଆମେ କେମିତି ସେଗୁଡ଼ାକୁ ଆଉ ଥରେ ସେ ପରମ୍ପରା ରୀତିନୀତି କେମିତି ଆଉ ଥରେ ଚଲେଇ ପାରିବା, ସେଗୁଡ଼ା ସବୁକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଆପଣଙ୍କୁ ଯାହା ବି ହଉ, ଯାହା ବି ହଉ, ମୁଁ ଜାଣିନି, ଯାହା ବି ହଉ, ସେ ସବସ୍କ୍ରାଇବ୍ ବଟନ୍ଟା ଫଟେଇ ଦିଅନ୍ତୁ। ମୁଁ ବହୁତ ଥର କହିସାରିଲିଣି, କି ମାନୁନାହାନ୍ତି। ଆଉ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କର 100ଟା ଲାଇକ୍ ହେଇଗଲା, ତାହେଲେ ମୁଁ ସିଓର କହୁଛି, ସିଓର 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 କହୁଛି, ଯେତେ ବି ଓଡ଼ିଆରେ ଯେତେ ବି ରୀତିନୀତି ପରମ୍ପରା ଯେତେ ଅଛି, ସବୁ ମୁଁ ଆପଣଙ୍କ ପାଇଁ କରିକି ଦେଖେଇବି। ଗୋଟେ ଅଛି subscribe button. Subscribe button click କରିସାରିଲା ପରେ ଗୋଟେ ସ୍କୁଲରେ ଯେମତି ଟିଙ୍ଗ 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 ଗଲା ମାନେ, ଛୁଟି ହେଇଗଲା ମାନେ ପିଲାମାନଙ୍କୁ କେମିତି ଲାଗେ? ଖୁସି ଲାଗେ ନା? ସେଇଭଳିଆ ସେଠି ସେଇ ସବସ୍କ୍ରାଇବ୍ ମାରି ସାରିଲା ପରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରି ଅଲ୍ କରିଦେବେ, ଟିଙ୍ଗ ଟିଙ୍ଗ ହବ। ଆପଣଙ୍କ ପାଇଁ ଭିଡ଼ିଓ ଏତିକି, ଆଜି ପାଇଁ ଭିଡ଼ିଓ ଏତିକି। ବାଏ ବାଏ, ଜୟ ଜଗନ୍ନାଥ, love you, peace out.